ଆଜ୍ଞା, ବର୍ତ୍ତମାନ ସମାଜରେ ସବୁ ପ୍ରକାରର ଲୋକମାନଙ୍କ ସହିତ ମିଶି ସାରିଲା ପରେ ବର୍ତ୍ତମାନ ମୁଁ ଦେଖୁଛି ଯେ ଏଠି ବିଚାରପତିମାନେ ଚୋର। ତେଣୁ ଯେଉଁ ରାଜ୍ୟରେ ବିଚାରପତିମାନେ ଚୋର, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ। ତେଣୁ ଚୋରମାନଙ୍କର ସର୍ଦ୍ଦାର ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେ ମୋର ପ୍ରିୟ ଓଡ଼ିଶାବାସୀ, ମୋର ନାବାଳିକା ଝିଅକୁ ଅପହରଣ କରିକି ନିଆଗଲା, ପୋସ୍କୋ କେସ୍। ଏହି କେସ୍କୁ police, JMFC court, human right court, ହାଇକୋର୍ଟକୁ ଠକି ଠକି ଆଜି ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ମୋ ଝିଅକୁ ଅପହରଣ କରି ରଖିଛି। ଏହା 2020 ମସିହାର ହୋମ୍ ଡିପାର୍ଟମେଣ୍ଟ ସମ୍ପୃକ୍ତ ବୋଲେ ନବୀନ ବାବୁ ଥିଲେ, ନବୀନ ବାବୁ ଗଲେଣି। ମୋହନ ମାଝୀ ଆସିବାର ଏକ ବର୍ଷ ପୂର୍ତ୍ତି ପାଳନ ଅବସର ଆରମ୍ଭ ହେବା ଉପରେ ଯେତେ ଯାହା କଲେ ମଧ୍ୟ ବର୍ତ୍ତମାନ ମୋହନ ମାଝୀ ମୋ କଥା ଶୁଣୁନାହାନ୍ତି, ମୋର ନାବାଳିକା ଝିଅକୁ ଉଦ୍ଧାର କରିକି ଦେଉନାହାନ୍ତି। ବର୍ତ୍ତମାନ ଓଡ଼ିଶାରେ ଆଜ୍ଞା କି ଶାସନ ଚାଲିଛି ଦେଖନ୍ତୁ। ଜଣେ ଲୋକ କୋର୍ଟ ଦୁଆରକୁ କାହିଁକି ଯାଏ ନ୍ୟାୟ ପାଇଁ? ଓଡ଼ିଶା ପୋଲିସ ହାଇକୋର୍ଟକୁ ଠକି ଆଜି ପର୍ଯ୍ୟନ୍ତ ମୋ ଝିଅକୁ ଅପହରଣ କରି ରଖିଛି। ହାଇକୋର୍ଟରେ ହୋମ୍ ଡିପାର୍ଟମେଣ୍ଟ ଲେଖା ହେଇଛି। ତେଣୁ ବର୍ତ୍ତମାନ ମୋହନ ମାଝୀ ମୋ ଝିଅକୁ ରଖିଛନ୍ତି। ଯେତେ ଯାହା କଲେ ମଧ୍ୟ ଏ ମାନ୍ୟବର ମୋହନ ମାଝୀ ଶୁଣୁନାହାନ୍ତି। ଗ୍ରିଭାନ୍ସକୁ ଗଲି, ସୋସିଆଲ ମିଡ଼ିଆରେ ବାରମ୍ବାର ଭିଡ଼ିଓ କରୁଛି, ଯେତେ ଯାହା କଲେ ମଧ୍ୟ ଆମ୍ଭ କଥାକୁ ଆଜି ପର୍ଯ୍ୟନ୍ତ ଭ୍ରୂକ୍ଷେପ କରି ଗୋଟାଏ ଦାଦାଗିରି ଶାସନ କରୁଛନ୍ତି ଏ ମୋହନ ମାଝୀ। ଗୋଟାଏ ଗୁଣ୍ଡାରାଜ ଓଡ଼ିଶାରେ ଚଲେଇଛନ୍ତି। ଆଜ୍ଞା, ମୁଁ ଜଣେ ସାଧାରଣ ନାଗରିକ, ଓଡ଼ିଶା ସରକାର ମୋ ପଛରେ। ମୁଁ କାହାର କ'ଣ କରିପାରିବି? ମୁଁ କାହାକୁ ବାଡ଼େଇ ପାରିବି? ମୁଁ କାହାକୁ ମାରିପାରିବି? ମୁଁ କେଉଁଠି ନ୍ୟାୟ ମାଗିବି? ନ୍ୟାୟ ମାଗିବାକୁ ଗଲେ ଗୋବିନ୍ଦ ସାହୁ ଭଳିଆ ମରିବି। ଯେଉଁଠି ଓଡ଼ିଶାର ପୋଲିସ ପ୍ରଶାସନ ସମ୍ପୃକ୍ତ, ଯେଉଁଠି ଓଡ଼ିଶାର ହୋମ୍ ଡିପାର୍ଟମେଣ୍ଟ ସମ୍ପୃକ୍ତ, ସେଠି ମୁଁ କ'ଣ କରିବି ଆଜ୍ଞା? କେବଳ ବିରୋଧ କରିବା ଛଡ଼ା ମୋର ଆଉ କିଛି ଗତି ନାହିଁ। ତେଣୁ ବିରୋଧରୁ କଂଗ୍ରେସ ଜନ୍ମ। ମୋର ନାବାଳିକା ଝିଅ ଅପହରଣ ଘଟଣାରେ ଦୁଇଟି ରାଜନୈତିକ ଦଳ ବିଜେଡ଼ି, ବିଜେପି ସମ୍ପୃକ୍ତ ଥିବାରୁ ଆଜି ମୋହନ ମାଝୀ ଧରୁନାହାନ୍ତି। ମୋ ଝିଅଟିକୁ ଉଦ୍ଧାର କଲେ କ'ଣ ହେବ ନା ଏ ସରକାର ଭୁଷୁଡ଼ି ପଡ଼ିବ। ସାରା ଭାରତରେ ଏହା ଏକ ଚାଞ୍ଚଲ୍ୟ ସୃଷ୍ଟିକାରୀ ଘଟଣା ଦେଖିବେ ଭାରତୀୟମାନେ। ବର୍ତ୍ତମାନ ଖଣ୍ଡଗିରି ଯାତ୍ରା ମଞ୍ଚକୁ ଦୁଲକେଇବ ଏ ଘଟଣା ଯଦି ତଦନ୍ତ ହୁଏ। କ'ଣ ପାଇଁ ନା ନାଟ୍ୟକାରମାନେ ଆଉ ପ୍ଲଟ୍ ଖୋଜିବାକୁ କୁଆଡ଼ୁ ଯିବେନି। ତେଣୁକରି ହେ ମୋହନ ମାଝୀ ସରକାର, ଏ ତ ନବୀନ ସରକାରଙ୍କ ସମୟର କଥା। 18/7/2022 ମସିହାର ହୋମ୍ ଡିପାର୍ଟମେଣ୍ଟ ଓଡ଼ିଶାରେ ପଡ଼ିଛି। ଆପଣଙ୍କର କ'ଣ ଅସୁବିଧା ହେଉଛି? ଆପଣ କାହିଁକି ମୋ ଝିଅକୁ ଖୋଜିକି ଦେଉନାହାନ୍ତି? ଆପଣ ଅଯଥାରେ କାହିଁକି ନିନ୍ଦା କଳଙ୍କ ବହନ କରୁଛନ୍ତି? ତେଣୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ମୋ ଝିଅକୁ ଫେରାଇ ଦିଆଯାଉ, ମୋତେ ଉପଯୁକ୍ତ ନ୍ୟାୟ ଦିଆଯାଉ, ନାଗରିକର ମୌଳିକ ଅଧିକାରକୁ ସୁରକ୍ଷା ଦିଆଯାଉ। ଗଣତନ୍ତ୍ର ଲୋକମାନଙ୍କ ପାଇଁ, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା। ମୋର ନାବାଳିକା ଝିଅ ଅପହରଣ ଘଟଣାରେ JMFC court, human right court, high court ସମ୍ପୃକ୍ତ। ଯଦି ମୋ ବାକ୍ୟରେ କୌଣସି ଗୋଟାଏ ଅକ୍ଷର ମିଛ ଥାଏ, ମୁଁ ଚ୍ୟାଲେଞ୍ଜ କରୁଛି ନ୍ୟୁଜ୍ ଚ୍ୟାନେଲ, ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଓଡ଼ିଶାର ପୋଲିସ ଡିଜି ଶ୍ରୀ ୱାଇ ବି ଖୁରାନିଆଙ୍କୁ ଏବଂ ସମସ୍ତ ପୋଲିସ ବାବୁମାନଙ୍କୁ। ଏସବୁ କ'ଣ ଚଲେଇଛ? ଲାଷ୍ଟକୁ ତୁମେ ନାରୀ ଚୋରି କରୁଛ ପୋଲିସ ବାଲା, ହାଇକୋର୍ଟକୁ ଗୋଇଠା ମାରିଛ।